और अभी तो रुको, क्लाइमैक्स अभी बाकी है।
ଆଚ୍ଛା, ତମ ନାଁ କଣ?
ମୋ ନାଁ ହେଉଛି ମଧୁ।
ଆଚ୍ଛା, ଡ୍ୟାନ୍ସଟା କାହା ପାଇଁ ଡେଡିକେଟ୍ କରିବ?
ଏଇ ଡ୍ୟାନ୍ସଟି ମୁଁ ମୋ ମମିଙ୍କ ପାଇଁ ଡେଡିକେଟ୍ କରିବାକୁ ଚାହିଁବି।
ଠିକ ଅଛି, ଷ୍ଟାର୍ଟ କର।
अच्छा जी।
ଏଇ ଡ୍ୟାନ୍ସଟା ତମକୁ କିଏ ଶିଖେଇଛନ୍ତି?
ଏଇ ଡ୍ୟାନ୍ସଟା ମତେ ମୋ ମାମା ଶିଖେଇଛନ୍ତି।
ଆଚ୍ଛା, ତମ ମାମାଙ୍କୁ ଟିକେ ଷ୍ଟେଜ ଉପରକୁ ଡାକିବେ?
ଆକ୍ଚୁଆଲି ମାମା।
It's okay, sorry.
ନାଇଁ, ସେ ଷ୍ଟେଜ ସାଇଡରେ ଠିଆ ହେଇଛନ୍ତି, ତାଙ୍କୁ ଡାକିକି ଆଣିବି ଭିତରକୁ ମୁଁ।
ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ଝିଅ ଆସି ଏଡ ବଡ ଷ୍ଟେଜ ଉପରେ ଠିଆ ହେଇଛି? ଏତେ କଷ୍ଟରେ ଆମେ ତାକୁ ବଡ କରିଛୁ। ଆମେ ଦି ଓଳି ବି ଠିକ ସେ ଖାଇ ପାରୁନଥିଲୁ, କାହିଁକିନା ଆମେ ଚାରି ଓଳି ଖାଉଥିଲୁ। ସେଟା କେମିତି ହଜମ କରିବୁ, ସେଟା ବହୁତ କଷ୍ଟ ଥିଲା। ପାଠ ପଢା ସହିତ ଡ୍ୟାନ୍ସ ଆପଣ ତାକୁ କେମିତି ମ୍ୟାନେଜ କଲେ? ପାଠ ସହିତ ଡ୍ୟାନ୍ସ ଏତେ କଷ୍ଟ ଥିଲା ଯେ ଆମ ପାଖରେ ଏତେ ପଇସା ନଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାକୁ ପଢିବା ପାଇଁ, କାହିଁକିନା ଆମେ ତାକୁ ଛୁଆବେଳୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇଥିଲୁ। ଆପଣ ଆଜି କେତେ ଷ୍ଟ୍ରଗଲ କରି ତାକୁ ଏଇ ଅଡିସନକୁ ଆଣିଛନ୍ତି। ଅଡିସନକୁ ଆସିବାକୁ ତ ବହୁତ କଷ୍ଟ। ଆମ ପାଖରେ ବସ୍ ଟିକେଟ କରିବା ପାଇଁ ତ ପଇସା ନଥିଲା, ଆମେ ସିଧା ଫ୍ଲାଇଟ୍ ଟିକେଟ କରିକି ଆସିଲୁ। ଆପଣ ଯେତେବେଳେ ଷ୍ଟେଜ ଉପରକୁ ଆସିଛନ୍ତି, ଆମକୁ ତ ଟିକେ ହେଲେ ଡ୍ୟାନ୍ସ ଦେଖେଇବେ। ଡ୍ୟାନ୍ସ କରନ୍ତୁ, ନହେଲେ ଆମେ ତାକୁ ନେକ୍ସଟ ରାଉଣ୍ଡକୁ ନବୁନୁ।
मेरे ढोल।